ସମ୍ବଲପୁର ଜିଲ୍ଲା ମେଘପାଲ ପଞ୍ଚାୟତ ଠାରେ ସ୍ୱାଧୀନତା ଦିବସ ଉପଲକ୍ଷେ 44 ଜଣ ଶିକ୍ଷାର୍ଥୀଙ୍କୁ ଉପହାର ପ୍ରଦାନ କରାଯାଇଛି। ବିଶେଷକରି ପାଠପଢ଼ା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏହି ପଦକ୍ଷେପ ସ୍ଥାନୀୟ ମେଘପାଲ ସରପଞ୍ଚ ନେଇଛନ୍ତି। ପଞ୍ଚାୟତର ପ୍ରଥମ ମହିଳା ସରପଞ୍ଚ ଭାବେ ମମତା ପ୍ରଧାନ ନିର୍ବାଚିତ ହେବା ପରଠୁ ଆଜିକୁ 7 ବର୍ଷ ଧରି ସେ ସୃଷ୍ଟି କରିଆସିଛନ୍ତି ଏପରି ଅନନ୍ୟ ଉଦାହରଣ। ଗତ 2017 ମସିହା ଠାରୁ ସ୍ଥାନୀୟ ସରକାରୀ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା ପଞ୍ଚାୟତର ସମସ୍ତ ଶିକ୍ଷାର୍ଥୀଙ୍କୁ ଗୋଟିଏ ବ୍ୟାଗ ସହିତ ଟିଫିନ ବାକ୍ସ ଓ ପାଣି ବୋତଲ ଦେଇ ସରକାରୀ ସ୍କୁଲରେ ପିଲାଙ୍କ ଉପସ୍ଥାନ ବଢ଼ାଇବାକୁ ସେ ଏପରି ପଦକ୍ଷେପ ନେଇଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଏକ ସ୍ୱତନ୍ତ୍ର ସମାରୋହରେ ପଞ୍ଚାୟତର 44 ଜଣ ଶିକ୍ଷାର୍ଥୀଙ୍କୁ ଏହି ଉପହାର ଦେଇ ଓଡ଼ିଆ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହକୁ ଉତ୍ସାହିତ କରିବାକୁ ପ୍ରୟାସ କରାଯାଉଥିଲା। ସରପଞ୍ଚ ମମତା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଛାମୁଣ୍ଡା ସିଆରସିସି ସିଲୱାନୁସ କାଣ୍ଡୁଲନା, ସମିତି ସଭ୍ୟା ଲିଳିମା ଧୁରୁଆ, ଶିକ୍ଷକ ବିନୟ ଲାକ୍ରା, ଜୀୱାନ ମାସି ଟପ୍ନ ଅତିଥି ଭାବେ ଯୋଗଦେଇ ଏହି ଉପହାର ପ୍ରଦାନ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଣାକର ବାରିକ ଏହାକୁ ସଂଯୋଜନା କରିଥିଲେ। ଅନ୍ୟପକ୍ଷରେ ମେଘପାଲ ସରପଞ୍ଚଙ୍କ ଏଭଳି ପ୍ରୟାସକୁ ସବୁ ମହଲରେ ସ୍ୱାଗତ କରାଯାଇଛି।